କରୋନା ଯୋଗୁଁ ଗାଁକୁ ଯାଇଥିବା କିସ୍ ଛାତ୍ରଛାତ୍ରୀମାନେ ଯେଭଳି ନିଜର ଯତ୍ନ ନେବା ସହିତ ପରିବାର ଏବଂ ଗାଁ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବେ, ସେ ନେଇ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ଫୋନ୍ ଜରିଆରେ ପିଲାମାନଙ୍କୁ ପ୍ରତିଦିନ ସୂଚନା ଦେଇ ଆସୁଛନ୍ତି। କେବଳ ସେତିକି ନୁହେଁ, ପିଲାମାନେ ଛୁଟିରେ ରହିଲେ ମଧ୍ୟ କିସ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପ୍ରତିଦିନ ମୋବାଇଲ ଫୋନ୍ ଜରିଆରେ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଯାହା ସନ୍ଦେହ ରହୁଛି, ତାକୁ ମଧ୍ୟ ସମାଧାନ କରୁଛନ୍ତି। ଏଭଳି ଶିକ୍ଷାଦାନକୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗାଁର କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବେଶ୍ ପସନ୍ଦ କରୁଛନ୍ତି।
ମୁଇଁ କିସ୍ରେ ପଢ଼ୁଛେଁ ଅଷ୍ଟମ କ୍ଲାସ୍ରେ। ମୁଇଁ ଏବେ ଖରା ଛୁଟିରେ ଘରକେ ଆସିକିରି ପଢ଼ୁଛେଁ। ଯେନ୍ଟା ନାଇଁ ବୁଝି ହେବାର୍ ସେଟା ମୋର୍ କ୍ଲାସ୍ ଟିଚର୍ କି ଟିଚର୍କେ ଫୋନ୍ କରିକି ପଚାରୁଛେଁ, ଯାହା ଡାଉଟ୍ ହଉଛେ। ଆଉ ଏବେ ଯେଉଁ କରୋନା ଭାଇରସ୍ ହଉଛେ, ସେଟା ମୁଇଁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଉଛେଁ। ଆଉ ମୋ ସାଙ୍ଗସାଥି, ଆମର୍ ପରିବାର ସମସ୍ତଙ୍କୁ ହାତ ଧୋଇବା ପାଇଁ କହୁଛେଁ ଆଉ ଗାଁ ଲୋକକୁ ସଚେତନ କରୁଛେଁ। ଏବେ ଲକଡାଉନ୍ ଲାଗିଛେ ଯେ ଆମେ ଘରୁ ନାଇଁ ବାହାରବାର୍, ଆଉ ଲୋକମାନଙ୍କୁ ବି ମୁଇଁ କହୁଛେଁ ଘରୁ ନାଇଁ ବାହାର।